ପଞ୍ଚୁକକୁ ଆମର କାର୍ତ୍ତିକ ମାସର ଯେଉଁ ପଞ୍ଚୁକ ଆରମ୍ଭ ହୁଏ, କାର୍ତ୍ତିକ ଶୁକ୍ଳ ଏକାଦଶୀ, ଯାହାକି ବଡ଼ ଏକାଦଶୀ, ଦେବ ଉତ୍ଥାପନ ଏକାଦଶୀ ବା ପ୍ରବୋଧିନୀ ଏକାଦଶୀରୁ ଏଇ ଯେଉଁ ପର୍ବଟି ଆରମ୍ଭ ହୁଏ, ପଞ୍ଚୁକର ଶୁଭାରମ୍ଭ କରାଯାଏ। ଏବଂ ପଞ୍ଚୁକରେ ବିଶେଷ କରି ଆମର ଯେଉଁମାନେ ପଞ୍ଚୁକ ବ୍ରତ କରନ୍ତି, ସେମାନେ ତୁଳସୀ ପୂଜା କରନ୍ତି। ତୁଳସୀଙ୍କର ସ୍ନାନ ପରେ, ପ୍ରାତଃ ସ୍ନାନ ପରେ ତୁଳସୀ ଚଉରାରେ ବିଭିନ୍ନ ପ୍ରକାରର ମୁରୁଜ ସେମାନେ ଅଙ୍କନ କରନ୍ତି ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏହାଙ୍କର ଯେଉଁ ଚିତ୍ର ମଧ୍ୟ ଯେଉଁ ଝୋଟିରେ ଅଙ୍କନ କରିବା ସହିତ ଶଙ୍ଖ, ଚକ୍ର, ଗଦା, ପଦ୍ମ ଚିହ୍ନ ଏବଂ ବିଭିନ୍ନ ପୁଷ୍ପର ଡାଳ, ଫୁଲ ଏବଂ ବିଭିନ୍ନ ପକ୍ଷୀ, ଯିଏକି ଆମର ଯଦି ଦେଖିବା କପୋତ ପକ୍ଷୀଙ୍କର ଚିତ୍ର ମଧ୍ୟ ଅଙ୍କନ କରନ୍ତି। ଯେଉଁ ବକପଞ୍ଚକ ଏହାକୁ କୁହାଯାଏ, ସେଇଥିପାଇଁ ବଗଙ୍କର ମଧ୍ୟ, ବଗ ବଗୁଲିଙ୍କର ମଧ୍ୟ ସେ ଚିତ୍ର ମଧ୍ୟ ସେ ଝୋଟିରେ ଅଙ୍କନ କରନ୍ତି ଏବଂ ଦେବ ଦର୍ଶନ କରନ୍ତି, ନାମ ସଂକୀର୍ତ୍ତନ, ଭଗବାନଙ୍କର ଧ୍ୟାନରେ ଏଇ ଯେଉଁ ସମୟ ଅତିବାହିତ କରନ୍ତି। ତା ସହିତ ଆମର ଯେଉଁ ଜଗନ୍ନାଥ ମହାପ୍ରଭୁ ଯଦି ଦେଖିବା, ଆମର ଶ୍ରୀମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ପଞ୍ଚୁକରେ ପାଞ୍ଚ ପ୍ରକାରର ସ୍ୱତନ୍ତ୍ର ବେଶରେ ସେ ସଜ୍ଜିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ପଞ୍ଚୁକର ଯେଉଁ ପ୍ରଥମ ଦିବସରେ, ଯାହାକି ଦେବ ଉତ୍ଥାପନ ଏକାଦଶୀରେ, ସେଦିନ ମହାପ୍ରଭୁ ଲକ୍ଷ୍ମୀ ନାରାୟଣ ବେଶରେ, ସ୍ୱତନ୍ତ୍ର ଲକ୍ଷ୍ମୀ ନାରାୟଣ ବେଶରେ ସେ ସୁସଜ୍ଜିତ ହୋଇ ଭକ୍ତମାନଙ୍କୁ, ଅଗଣିତ ଭକ୍ତମାନଙ୍କୁ ସେ ଦର୍ଶନ ଦେଇଛନ୍ତି। ଏବଂ ତାପରେ ଯେତେବେଳେ ଦ୍ୱିତୀୟ ଦିନ ଆସୁଛି, ପଞ୍ଚୁକର ଦ୍ୱିତୀୟ ଦିନରେ ସେ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଅତି ଦୁର୍ଲଭ ବାଙ୍କଚୂଡ଼ ବେଶ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁମାନଙ୍କର ଏଇ ଯେଉଁ ଦୁର୍ଲଭ ବାଙ୍କଚୂଡ଼ ବେଶ, ସେ ବେଶ କାର୍ତ୍ତିକ ମାସର ପଞ୍ଚୁକ ମଧ୍ୟରେ ପଡ଼ୁଥିବା ଶୁକ୍ଳ ଦ୍ୱାଦଶୀ ତିଥିରେ ରତ୍ନ ସିଂହାସନରେ ଅଧିଷ୍ଠିତ ଠାକୁର ବାଙ୍କଚୂଡ଼ ବେଶରେ ସେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦିଅନ୍ତି। ପ୍ରଥମେ ଏଇ ଯେଉଁ ନୀତି କରିବା ଅବସରରେ ଅବକାଶ କରାଯାଏ। ପ୍ରଥମେ ଅବକାଶ ନୀତି ଶେଷ ହେବା ପରେ ତାପରେ ପାଳିଅ ମେକାପ, ଖୁଣ୍ଟିଆ, ଚାଙ୍ଗୁଡ଼ା ମେକାପ ଏବଂ କେତେଜଣ ପୁଷ୍ପାଳକ ସେମାନେ ଶ୍ରୀ ବିଗ୍ରହମାନଙ୍କୁ ଏଇ ଯେଉଁ ବାଙ୍କଚୂଡ଼ା ବେଶରେ ସଜ୍ଜିତ କରନ୍ତି। ଏବଂ ଯେତେବେଳେ ଏଇ ଯେଉଁ ବାଙ୍କଚୂଡ଼ ବେଶ ମହାପ୍ରଭୁ ହେବାର ତାର ଯଦି ଆମେ ପୌରାଣିକ କିମ୍ବଦନ୍ତୀକୁ ଯିବା ଯେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ଭକ୍ତ ଅକ୍ରୁର ଯେ ମଥୁରା ନେଇଯିବା ପାଇଁ ଯେତେବେଳେ ଗୋପ ଆସିଥିଲେ, ସେତେବେଳେ ଏଇ ବେଶରେ ପ୍ରଭୁ ସେଇ ତାଙ୍କୁ ଅକ୍ରୁରଙ୍କୁ ସେ ଦର୍ଶନ ଦେଇଥିଲେ ଏଇ ଯେଉଁ ବାଙ୍କଚୂଡ଼ ବେଶରେ। କଂସ ମହାରାଜ ପଠାଇଥିଲେ ଅକ୍ରୁରକୁ ଯେ କୃଷ୍ଣ ବଳରାମଙ୍କୁ ଗୋପପୁରରୁ ତାଙ୍କୁ କୌଶଳ କ୍ରମେ ତାଙ୍କୁ ନେଇ ଆସିବା ପାଇଁ। ତାପରେ ଧନୁଯାତ୍ରାର ଆୟୋଜନ ସେ କରିଛି, ଧନୁଯାତ୍ରା ଦେଖିବ। କିନ୍ତୁ କଂସର କୌଶଳ ଥିଲା, ତାଙ୍କର ଚକ୍ରାନ୍ତ ଥିଲା ଯେ କୃଷ୍ଣ ବଳରାମଙ୍କୁ ଏ ଯେଉଁ ଧନୁଯାତ୍ରା ଦେଖେଇବା ବାହାନାରେ ତାଙ୍କୁ ମାରିବେ। କିନ୍ତୁ ଯେତେବେଳେ ଅକ୍ରୁର ତ ଥିଲେ ପ୍ରଭୁଙ୍କର ଭକ୍ତ, କୃଷ୍ଣଙ୍କର ଭକ୍ତ, ସେ ଯେତେବେଳେ ପ୍ରଭୁଙ୍କୁ ନେବା ପାଇଁ ଯେତେବେଳେ ସେ ମଥୁରାରୁ ଆସିଥିଲେ, ଗୋପପୁରକୁ ଆସିଥିଲେ, ସେତେବେଳେ ମହାପ୍ରଭୁ ସେଇ ଯେଉଁ ଭକ୍ତଙ୍କର ତାଙ୍କୁ ମଧ୍ୟ ବିଭିନ୍ନ ରୂପରେ ଦର୍ଶନ ଦେଇଥିଲେ। ସେଇ ରୂପ ମଧ୍ୟରୁ ମଧ୍ୟ ଗୋଟେ ରୂପ ଥିଲା, ମହାପ୍ରଭୁ ତାଙ୍କୁ ବାଙ୍କଚୂଡ଼ ବେଶରେ ସେ ପ୍ରଭୁ ତାଙ୍କୁ ଦର୍ଶନ ଦେଇଥିଲେ। ଏବଂ ସେଇ ଯେଉଁ ରୂପଟି ଦେଖିବା ପରେ ଏଇ ଯେଉଁ ଭକ୍ତ ଅକ୍ରୁର ସେ ଆନନ୍ଦରେ ଅଭିଭୂତ ହୋଇପଡ଼ିଥିଲେ। ତେଣୁ ଯେଉଁ ସେଇ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଆମର ପୁରୀର ଶ୍ରୀମନ୍ଦିରରେ ବହୁ ପୁରାତନ କାଳରୁ ମହାପ୍ରଭୁଙ୍କର ଏଇ ଯେଉଁ ବାଙ୍କଚୂଡ଼ା ବେଶ ସେ ପାଳିତ ହୋଇ ଆସୁଛି। ଏବଂ ଏଇ ବେଶର ବିଶେଷତ୍ୱ ହେଲା ଯେ ଜଗନ୍ନାଥ ଏବଂ ବଳଭଦ୍ରଙ୍କର ଶ୍ରୀମସ୍ତକରେ ଚନ୍ଦ୍ରିକା ଚୂଳ ସହିତ ଦକ୍ଷିଣ ଦିଗକୁ ଆଡ଼ ଖୋସା ପଡ଼େ ଏବଂ ଏଇ ଯେଉଁ ଖୋସାର ଅଗ୍ରଗଣ୍ଠିରେ ଏକ ସୁବର୍ଣ୍ଣ କିଆ ଖଞ୍ଜାଯାଏ ଏବଂ ଏକ ଛୋଟ ସ୍ୱର୍ଣ୍ଣ କିରୀଟ ଠାକୁରମାନଙ୍କର କପାଳର ଯେଉଁ ଶୀର୍ଷ ଭାଗରେ ତାହା ଶୋଭା ପାଇଥାଏ। ପଞ୍ଚୁକର ପ୍ରଥମ ଦିବସରେ, ଯାହାକି ବଡ଼ ଏକାଦଶୀ ଦିନ, ଜଗନ୍ନାଥଙ୍କର ସେ ମହାପ୍ରଭୁମାନଙ୍କର ଯେଉଁ ଲକ୍ଷ୍ମୀ ନାରାୟଣ ବେଶ ଯେଉଁ ହେଉଥିଲା, ସେ ଲକ୍ଷ୍ମୀ ନାରାୟଣ ବେଶରେ ଲାଗିଥିବା ଅଧିକାଂଶ ଅଳଙ୍କାର ଏଇ ଯେଉଁ ବାଙ୍କଚୂଡ଼ ବେଶରେ ବ୍ୟବହୃତ ହୋଇଥାଏ। ଜଗନ୍ନାଥ ଚକ୍ର ଏବଂ ଶଙ୍ଖ, ବଳଭଦ୍ର ହଳ ଏବଂ ମୂଷଳ ଧାରଣ କରନ୍ତି। ତେବେ ଏଇ ଯେଉଁ ବେଶରେ ସୁଭଦ୍ରାଙ୍କର ଯେଉଁ ଆଭୂଷଣ ପରିବର୍ତ୍ତନ ହୁଏ ନାହିଁ। ଧର୍ମ ମାସ କାର୍ତ୍ତିକର ପଞ୍ଚୁକ ବ୍ରତ ଚାଲୁଥିବାରୁ ପୁରୀରେ ବର୍ତ୍ତମାନ ଯେଉଁ ହଜାର ହଜାର ସଂଖ୍ୟାରେ ଯେଉଁ ଶ୍ରଦ୍ଧାଳୁମାନଙ୍କର ତାଙ୍କର ସମାଗମ ହୋଇଛି ଏବଂ ବ୍ୟାରିକେଡ଼ ଦେଇ ଯେଉଁ ସିଂହଦ୍ୱାରରେ ମନ୍ଦିରକୁ ପ୍ରବେଶ କରୁଛନ୍ତି ଭକ୍ତମାନେ ଏବଂ ଶ୍ରଦ୍ଧାଳୁଙ୍କର ଦର୍ଶନ ଲାଗି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଏଇ ଯେଉଁ ପ୍ରବଳ ଭିଡ଼ ଥିବାରୁ ପୁରୀ ଶ୍ରୀମନ୍ଦିରର ସିଂହଦ୍ୱାରରେ ମଧ୍ୟ କିଛି ଠେଲାପେଲି ମଧ୍ୟ ହୋଇଥିଲା ଏବଂ ପତିତ ପାବନ ବ୍ୟାରିକେଡ଼ ନିକଟରେ ଯେଉଁ ଠେଲାପେଲା ଭକ୍ତମାନଙ୍କ ମଧ୍ୟରେ ମଧ୍ୟ କିଛି ଯେଉଁ ଅଧିକ ଭକ୍ତ ହେବା କାରଣରୁ କିଛି ମଧ୍ୟ ଠେଲାପେଲା ହୋଇଥିଲା ଏବଂ ପୋଲିସ ଏଇ ଯେଉଁ ବ୍ୟବସ୍ଥାକୁ ମଧ୍ୟ ପୋଲିସ ସେମାନଙ୍କୁ ଆୟତ୍ତ ମଧ୍ୟ କରିଥିଲେ। କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀରେ ମହାପ୍ରଭୁଙ୍କର ଏଇ ଯେଉଁ ଦୁର୍ଲଭ ବାଙ୍କଚୂଡ଼ ବେଶ, ଏଇ ବାଙ୍କଚୂଡ଼ ବେଶର କରିବା ପାଇଁ ଯେଉଁ ସେବକମାନଙ୍କୁ ପ୍ରାୟ 2ରୁ 3 ଘଣ୍ଟା ସମୟ ଲାଗିଥାଏ ମହାପ୍ରଭୁଙ୍କୁ ସୁସଜ୍ଜିତ କରିବା ପାଇଁ ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାର ସହିତ। ଏହି ବେଶରେ ଶ୍ରୀ ବଳଭଦ୍ର ଏବଂ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମସ୍ତକରେ ଚନ୍ଦ୍ରିକା ଚୂଳ ସହିତ ଦକ୍ଷିଣ ଆଡ଼କୁ ଖୋସା ବା ବେଣା, ସେ ମଧ୍ୟ ବେଣା ପଡ଼େ ଏବଂ ଏହାର ଅଗ୍ରଗଣ୍ଠିରେ ସୁବର୍ଣ୍ଣ କିଆ ଖଞ୍ଜା ଯାଇଥାଏ ଏବଂ ଦୁଇ ଠାକୁରଙ୍କର ତାଙ୍କର କପାଳର ଶୀର୍ଷ ଭାଗରେ ଗୋଟିଏ ଲେଖାଏଁ ଛୋଟ ସ୍ୱର୍ଣ୍ଣ କିରୀଟ ମଧ୍ୟ ଶୋଭା ପାଇଥାଏ। ଇଏ ହେଉଛି ମହାପ୍ରଭୁଙ୍କର ଏଇ ଯେଉଁ ଦୁର୍ଲଭ ଯାହାକି ବାଙ୍କଚୂଡ଼ ବେଶ। ଏଇ ଯେଉଁ ବାଙ୍କଚୂଡ଼ ବେଶରେ ମହାପ୍ରଭୁ କିଭଳି ଭାବରେ ଅକ୍ରୁରଙ୍କୁ ସେ ଦେଖା ଦେଇଥିଲେ, ତାଙ୍କୁ ସେଇ ରୂପରେ ଦର୍ଶନ ଦେଇଥିଲେ, ଆପଣମାନେ ଜାଣିଲେ।